Hi friends, welcome back to my channel. ଆଜି ଆମେ ଗୋଟେ ଏମିତି ରେସିପି ବନେଇବା ଯେଉଁଟା ପ୍ରାୟ ସମସ୍ତଙ୍କୁ ପସନ୍ଦ। ଆଜି ଆମେ ବନେଇବା ପନିର ପରାଠା। ସେଥିପାଇଁ ଆମର ଦରକାର ସିଝା ଆଳୁ, ପନିର ଆଉ ବାରିକ କଟା ହେଇଥିବା ପିଆଜ ଦରକାର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଆମର ଲୁଣ ଆଉ ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ ଦରକାର। ମୋ ପାଖରେ ଧନିଆ ପତ୍ର କି କଞ୍ଚା ଲଙ୍କା ନଥିଲା, ମୁଁ ସେଥିପାଇଁ ନେଇନି। ଆପଣମାନେ ଚାହିଁଲେ ଧନିଆ ପତ୍ର, କଞ୍ଚା ଲଙ୍କା ନେଇପାରିବା। ଫାଷ୍ଟ ଆମେ ଆଳୁକୁ ଭଲସେ ମାସ୍ କରିନେବା। ତାପରେ ପନିର ଆଉ ଆଳୁକୁ ମିକ୍ସ କରିନେବା। ଆକୁ ମିକ୍ସ କରିସାରିବା ପରେ ଏଥିରେ ଆମେ ଆମର ଯେଉଁ ସବୁ ମସଲା ରଖିଥିଲେ ତାକୁ ଆଡ଼୍ କରିବା। ଏଥିରେ ଆମେ ଲୁଣ, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଜିରା ପାଉଡ଼ର ସବୁ ଆମେ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିଦେଇକି ଆକୁ ଆମେ ଭଲସେ ହାଲକା ହାତରେ ମିକ୍ସ କରିନେବା। ଗୋଟେ ପ୍ୟାନ୍ରେ ଆମେ ତେଲ ନେବା। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଯେଉଁ ପିଆଜ କାଟିକି ରଖିଥିଲେ ତାକୁ ଆଡ଼୍ କରିବା। ପିଆଜ ଆମର ଆକୁ ବେଶୀ ବ୍ରାଉନ୍ କରିବାନି। ପିଆଜକୁ ଲାଇଟ୍ ସତେ କରିକି ଏଥିରେ ଆମେ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲେ ତାକୁ ଆମେ ଆଡ଼୍ କରିବା। ଆକୁ ଆମେ ହାଲକା ସେ କଷି ନେବା। କଷି ନେଇ ସାରିଲା ପରେ, ଇଏ ହେଇଗଲା ପରେ ଏଥିରେ ଆମେ ଯେଉଁ ମିକ୍ସଚର୍ ରଖିଥିଲେ ପନିର, ତାକୁ ଆମେ ଆଡ଼୍ କରିବା। ଆକୁ ଆମେ ମିକ୍ସ କରିନେବା ଭଲସେ ମସଲା ସହିତ। ତାପରେ ଏଥିରେ ଆମେ ଗରମ ମସଲା ଆଡ଼୍ କରିବା। ଗରମ ମସଲା ଆଡ଼୍ କରିକି ଆକୁ ଆମେ ମିକ୍ସ କରିଦେବା। ତାପରେ ଆକୁ ଆମେ ସାଇଡ଼ରେ ରଖିଦେବା ଏ ଥଣ୍ଡା ହେବା ପାଇଁ। ତାପରେ ଆମେ ଏଠି ଅଟା ଚକଡ଼ିବା। ଅଟା ଆମର ଭଲସେ ଚକଡ଼ି ଦେବା ଆକୁ। ଅଟାରେ ମୁଁ ପ୍ଲେନ୍ ଅଟା ଚକଡ଼ିଛି, ଏଥିରେ କେବଳ ମୁଁ ଲୁଣ ପକାଇଛି ଆଉ ପାଣି ଦେଇକି ଚକଡ଼ିଛି। ତାପରେ ଅଟା ଆମେ ଚକଡ଼ି ସାରିଲା ପରେ ଆକୁ ଆମେ ଗୋଟେ ସାଇଡ଼ରେ ରଖିଦେବା। ତାପରେ ଆମେ ଯେଉଁ ମିକ୍ସଚର୍ ରଖିଥିଲେ ତାକୁ ଆମେ ଛୋଟ ଛୋଟ ବଲ୍ ବନେଇଦେବା। ଅଟା ବି ଆମେ ବଲ୍ ବନେଇଦେବା। ତାପରେ ଆମେ ଏବେ ପରାଠା ବେଲିବା। ଆମେ ଏମିତି ଗୋଟେ ଗୁଳା ନେଇ ତାକୁ ବେଲି ମଝିରେ ଆମେ ଆମ ଯେଉଁ ଷ୍ଟଫିଂ ରଖିଥିଲେ ତାକୁ ଦେଇଦେବା। ତାପରେ ଆକୁ ଆମେ ହାଲକା ପ୍ରେସ୍ କରିକି ତାକୁ ଆମେ ହାଲକା ହାତରେ ଆକୁ ଆମେ ଏବେ ବେଲି ନେବା, ଯେମିତିକି ଆମର ପରଟା ଫାଟିବନି। କାହିଁକିନା ବେଶୀ ପ୍ରେସ୍ କରିକି ବେଲିଲେ ଆମର ପରଟାର ଯେଉଁ ଭିତରେ ମିକ୍ସଚର୍ ଅଛି ସେଗୁଡ଼ାକ ବାହାରକୁ ବାହାରି ଆସିବ। ଏମିତି ହାଲକା ହାତରେ ବେଲି ନେବା। ଭଲସେ ପରଟାକୁ ବେଲି ସାରିଲା ପରେ ଆକୁ ଆମେ ଏବେ ତାୱାରେ ପକାଇକି ଦୁଇ ସାଇଡ଼୍ରେ ବଢ଼ିଆ ସେ ସେକି ନେବା। ଏଥିରେ ଆପଣ ଘିଅ କି ତେଲରେ ଆକୁ ସେକିପାରିବେ। ତ ଏମିତି ଘିଅରେ ଭଲସେ ଆକୁ ଦୁଇ ସାଇଡ଼୍ ଘିଅ ଲଗେଇ ଆକୁ ଏମିତି ସେକିଦେବା। ଏମିତି ଆମେ ସବୁ ଯାକ ପରଟା ବନେଇ ପନିର ଆଳୁ ପରାଠା ଏବେ ରେଡ଼ି ହେଇଯାଇଛି ଆମର। ଆକୁ ନିଜ ମନପସନ୍ଦ ଚଟଣି ସହିତ ସର୍ଭ କରନ୍ତୁ ଏବଂ ଏନ୍ଜୟ କରନ୍ତୁ।